ଧର୍ମଗଡ ସର୍ବୋଦୟ ସମିତି ସ୍ଥିତ ଖଦୀ ଭଣ୍ଡାରରେ ଖଦୀ ମହୋତ୍ସବ ପାଳିତ। ଖଦୀ ଯାତ୍ରା ଏକ ବିକଶିତ ଆତ୍ମନିର୍ଭରଶୀଳ ଭାରତର ସଂକଳ୍ପ। ଧର୍ମଗଡ ସର୍ବୋଦୟ ସମିତି ସ୍ଥିତ ଖଦୀ ଭଣ୍ଡାରରେ ଖଦୀ ମହୋତ୍ସବ ପାଳନ ହେଇଛି। ଏହି ଅବସରରେ ଆଜି ଶତାଧିକ ସ୍କୁଲ ଛାତ୍ରଛାତ୍ରୀ ସ୍ଥାନୀୟ ଖଦୀ ଭଣ୍ଡାର କାର୍ଯ୍ୟାଳୟରୁ ଖଦୀ ଯାତ୍ରା ଆରମ୍ଭ କରି ସହର ପରିକ୍ରମା କରିଥିଲେ। ଏହି ଖଦୀ ଯାତ୍ରାରେ ଧର୍ମଗଡ଼ କେନ୍ଦ୍ରୀୟ ବିଦ୍ୟାଳୟର ଛାତ୍ରଛାତ୍ରୀ, ଖଦୀ କଟାଳି, ବୁଣାଳି ଓ ସ୍ୱଧାରା ଗୃହର ଅନ୍ତେବାସିନୀ ଯୋଗଦେଇ ଖଦୀ ବସ୍ତ୍ରକୁ ଆପଣେଇବା ନେଇ ସ୍ଲୋଗାନ ଦେଇଥିଲେ। "ଖଦୀ ଫର୍ ନେସନ୍, ଖଦୀ ଫର୍ ଫ୍ୟାସନ୍" ଏହି ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। "ବି ଭୋକାଲ ଫର୍ ଲୋକାଲ", ଖଦୀ ପିନ୍ଧନ୍ତୁ ସୁସ୍ଥ ରୁହନ୍ତୁ, ଆତ୍ମନିର୍ଭର ଭାରତ ଇତ୍ୟାଦି ପ୍ଲେ କାର୍ଡ ଧରି ସ୍ଲୋଗାନ ଦେଇ ଖଦୀ ଯାତ୍ରୀମାନେ ନଗର ପରିକ୍ରମା କରି ଖଦୀ ବସ୍ତ୍ର ପରିଧାନ କରିବାକୁ ସନ୍ଦେଶ ଦେଇଥିଲେ। ସର୍ବୋଦୟ ସମିତିର ସମ୍ପାଦକ ପ୍ରଦୀପ କୁମାର ମହାନ୍ତି, ସଦସ୍ୟା ଗୀତା ପଟ୍ଟନାୟକ, ସ୍ୱଧାରା ଗୃହ ପରିଚାଳନା କମିଟିର ସଦସ୍ୟ ବିଦ୍ୟାଧର ସାହୁ, କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ସୁଖଦେବ ମଣ୍ଡଳ, ମହମ୍ମଦ ସଫିକ ହାଇଦର, ଛବିଲା ନାୟକ ଯୋଗଦେଇ ଶୋଭାଯାତ୍ରା ଶୁଭାରମ୍ଭ କରିଥିଲେ। ଖଦୀ ଭଣ୍ଡାରର ମ୍ୟାନେଜର ଦେବରାଜ ମହାନନ୍ଦ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସ୍ୱଧାରା ଗୃହର ପରିଚାଳିକା ନିବେଦିତା ପ୍ରଧାନ, କର୍ମୀ ରୋଜାଲି ନାୟକ, ସୁଭାଷିନ ରାଉତ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।